ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆମର ବହୁତ ଗୁଡ଼ିଏ ଚାଷୀମାନେ ମୋତେ ପର୍ସନାଲି ଫୋନ୍ ମଧ୍ୟ କରିଥିଲେ, ଆଜ୍ଞା ବୋର୍ ଛେଲ୍ ପ୍ରଜାତି ବିଷୟରେ କିଛି ଗୋଟେ ଭିଡ଼ିଓ ବନଉନ୍ ବୋଲି। ଆଜକା ଫାଇନାଲି ଆଜ୍ଞାମାନେ ଏହି ବୋର୍ ବ୍ରିଡ଼୍ ବିଷୟରେ ଆମେ ଡିଟେଲ୍ସ କଥା ହେମା, କେନ କାଣା ଆସିଥିଲା, ତାର ଅରିଜିନଟା, ତାର କେନ ସବୁ ଡିଟେଲ୍ସ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଚାଲୁନ୍ ଆଜ୍ଞାମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ବୋର୍ ବ୍ରିଡ଼୍ ଛେଳି ପ୍ରଜାତି ଆଜ୍ଞାମାନେ, ତାର ଅରିଜିନଟା ସାଉଥ୍ ଆଫ୍ରିକାରେ ହେଇଥିଲା। 1990 ମସିହାରେ ତାକେ ଡେଭଲପ୍ କରାହେଇଥିଲା, ଯେନ୍ଟାକି ଇ ବ୍ରିଡ଼ଟା ଆଜ୍ଞା ମାନେ ମେନ୍ ପର୍ପସ୍ଟା ହେଲା ମିଟ୍ ପର୍ପସ୍ରେ ତାକେ ପାଳନ କରାହେସି। ଯେନ୍ଟାକି 1990 ମସିହାରେ ଡେଭଲପ୍ କରି କରି ତାକେ ଇଣ୍ଟରନ୍ୟାସନାଲ୍ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା ସବୁ ଦେଶ ଗୁଡ଼ାକରେ। ବର୍ତ୍ତମାନ ଆଜ୍ଞା ମାନେ ବୋର୍ ବ୍ରିଡ଼ଟା ବହୁତ ଫେମସ୍ ହେଇଗଲାନ, ଯେନ୍ଟାକି ଆମର ଇଣ୍ଡିଆର କଥା କହିଲେ ଆଜ୍ଞା ମାନେ ଇଣ୍ଡିଆରେ ମଧ୍ୟ ବହୁତ ଜାଗାରେ ଏହି ପ୍ରଜାତିର ଛେଳିଟା ପାଳନ କରାହେଉଛି। ଆମର ଓଡ଼ିଶାର ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ ବୋର୍ ଛେଳି ପ୍ରଜାତିକେ ରଖବାର୍ ଲାଗି। ତ ଚାଲୁନ୍ ଆସୁନ୍ ଟିକେ ଆମେ ତାର ବଡ଼ିର ଓଜନ କେତେ ଯାଉଛି ସେ ବିଷୟରେ କଥା ହେମା। ତ ଆଜ୍ଞା ମାନେ ତାର ବଡ଼ିର ଓଜନଟା ମିନିମମ୍ ହାରାହାରି 90 କେଜିରୁ ଷ୍ଟାର୍ଟିଂ କରି କରି 100, 110 କେଜି ପର୍ଯ୍ୟନ୍ତ ପଳେଇ ଯାଉଛି। ଆଉ ତାର ବଡ଼ିର ହାଇଟ୍ ବିଷୟ ଯଦି କଥା ହେମା ଆଜ୍ଞା ମାନେ 31 ଇଞ୍ଚରୁ ଷ୍ଟାର୍ଟିଂ କରି କରି 37 ଇଞ୍ଚେସ୍ ପର୍ଯ୍ୟନ୍ତ ପଳେଇ ଯାଉଛି। ତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଛେଲ୍ ଚାଷଟା ଆଜ୍ଞା ମାନେ ଖାଲି ଗରିବ ସୀମାରକ୍ଷା ମଧ୍ୟରେ ସୀମିତ ନ ରହି, ଯେନ୍ଟାକି ଆଜ୍ଞା ମାନେ ବହୁତ ଡେଭଲପ୍ କଲାନ, ବହୁତ ଆଗକେ ହେଲାନ। ଆଉ ଗୋଟେ କଥା ଆଜ୍ଞା ମାନେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସୁବିଧା ସହଯୋଗ ଦେଉଛନ୍। ଯଦି ଆମର ଗୋଟେ ନୂଆ ଚାଷୀ ଭାଇ ଗୋଟେ ଯଦି କରବାର୍ ଚାହେଁବା ଆଜ୍ଞା ମାନେ, ଫାର୍ମିଂ ଲାଇନ୍ରେ ବହୁତ କିଛି କରିପାରବା, ବହୁତ କିଛି ଡେଭଲପ୍ କରିପାରବା। ବହୁତ ବହୁତ ବ୍ରିଡ଼୍ ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍, ବହୁତ ବହୁତ ବ୍ରିଡ଼୍ ମାନେ ଆଣୁଛନ୍, ମାନେ ବହୁତ ଡେଭଲପ୍ କଲେନ। ଗୋଟେ ଚାଷୀ ଗୋଟେ ଯଦି କରବା ଚାହେଁବା ମାନେ ବହୁତ ଗଭର୍ଣ୍ଣମେଣ୍ଟର ସହଯୋଗ ସୁବିଧା ମିଳୁଛି, ଯେନ୍ତାକି ସବସିଡ଼ି ମଧ୍ୟ ମିଳୁଛି ଆଜ୍ଞା ମାନେ। ତାପରେ ଆଉ ଗୋଟେ କଥା ଆଜ୍ଞା ମାନେ, ଆପଣମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍, ମିନିମମ୍ ଆଜ୍ଞା ମାନେ ଦୁଇରୁ ତିନିଟାରୁ ଷ୍ଟାର୍ଟିଂ କରୁନ୍। ଏକେ ସାର୍ 50 100ଟା ଆଣି ପକାଇଲେ ଆପଣମାନେ ମ୍ୟାନେଜମେଣ୍ଟ କରି ନାଇଁ ପାରନ୍। ପହଲାରୁ ଆପଣଙ୍କୁ କାମଟା ଶିଖବାର୍ ପଡ଼ବା, କେନ୍ତାରେ କାଣା କରବେ, କେନ୍ତା ତାର୍ ବେମାର ଆସୁଛେ, କାଣା ଭ୍ୟାକ୍ସିନ୍ ଦେବାର୍ ପଡ଼ବା। ପହଲା ଗୁଟେ କାମଟେ ଶିଖବାର୍ ପଡ଼ବା। ତାପରେ ଆଜ୍ଞା ମାନେ ଆପଣମାନେ ଧୀରେ ଧୀରେ କରି ତାକେ ଆଗକେ ବଢ଼େଇ ପାରବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଗୋଟ୍ ଫାର୍ମିଂ କରବା ଚାହୁଁଛନ୍ ଆଜ୍ଞା ମାନେ, ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କୁ ଟିକେ ହାଲକା ଫୁଲକା ଟ୍ରେନିଂ ନେବାର୍ ପଡ଼ବା, ଯେନ୍ଟାକି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରୁ ମଧ୍ୟ ଦେଖିକି ଶିଖିପାରବେ, କିମ୍ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଏନ୍ତା ଫ୍ରି ଟ୍ରେନିଂ ସେଣ୍ଟର ଅଛି, ଆପଣମାନେ ଯାଇକରି ଜଏନିଂ କରିପାରିବେ, ତାପରେ ଷ୍ଟାର୍ଟିଂ କରିପାରିବେ। ବହୁତ ଗୁଡ଼ିଏ ଆମର ଚାଷୀମାନେ କେନ୍ତା ଭୁଲ କରସନ୍ କି ସେମାନଙ୍କର କିଛି ନଲେଜ ନଥାଏ, ଫାଷ୍ଟ ଏଇଟା ଦେଖିକରି କାହାର ଦେଖିକରି ଆଣି ପକାସନ୍ ଆଉ ତାହାକେ ମ୍ୟାନେଜମେଣ୍ଟ କରି ନାଇଁ ପାରନ୍, ବହୁତ ଲସ୍ ମଧ୍ୟ ଶିକାର ହେସନ୍। ସେଥିର୍ଲାଗି ଆପଣଙ୍କୁ ପହଲାରୁ ଟିକେ ଫ୍ରି ହାଲକା ଫୁଲକା ଟ୍ରେନିଂ ନେବାର୍ ପଡ଼ବା। ତାପରେ।